ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆଜି ଆମେ ଗୋଟେ important topic RI, ARI, Amin, ICDS exam ଯେଉଁ ଆପଣଙ୍କର ହେଇଥିଲା 2023ରେ, ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ଏକ୍ସପେକ୍ଟେଡ୍ କଟ୍ ଅଫ୍ ବିଷୟରେ ଆମେ ଡିସ୍କସନ୍ କରିବା ଆଉ କେବେ ରେଜଲ୍ଟ ଆସିବ ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଆଉ ମୁଁ ଆପଣଙ୍କୁ କହୁଛି ଯେ କି SC, ST ଏବଂ ଓମେନ୍ ଯେଉଁମାନେ ଅଛନ୍ତି, ତାଙ୍କର ସବୁଠୁ ବହୁତ କଟ୍ ଅଫ୍ ଯିବ। କାହିଁକି ନା ମୁଁ ଗୋଟେ AGS ର କଟ୍ ଅଫ୍ ଦେଇଥିଲି, ଯୋଉଟାକି ଆପ୍ରୋକ୍ସିମେଟଲି ଯାହା ଅନୁମାନ କରିଥିଲି, UR କାଟାଗୋରୀର ପାଖାପାଖି ସେମ୍ ଯାଇଛି। ଯୋଉ 5-10 ମାର୍କ ମୁଁ କହିଥିଲି ଯେ କମ୍ ବେଶୀ, ସେଇ ଆଧାରରେ ହିଁ ଯାଇଛି। ତେଣୁ ଆର ଯୋଉ କଟ୍ ଅଫ୍ ଯିବ ଆଉ ଆପଣମାନେ ଏତେ ସାରା ଭ୍ୟାକେନ୍ସିରେ ଆପଣମାନଙ୍କର ଯୋଉ ପ୍ରିପାରେସନ୍ ଅଛି RI, ARI, ଅମିନ 2023ର, ସେ କଣ୍ଟିନ୍ୟୁ ଚାଲିଛି କି ନାହିଁ, ତ ମୁଁ ଏଇଥିରେ ଆପଣମାନଙ୍କୁ ପୁରା ଡିଟେଲରେ ଜଣେଇଦେବି ଯେ କି କେବେ କଟ୍ ଅଫ୍, କେତେ କଟ୍ ଅଫ୍ ଯିବ ଆଉ କୋଉମାନେ ପ୍ରିପାରେସନ୍ କରିବେ। ତ ଯେଉଁମାନେ ଭାବୁଛନ୍ତି ଯେ କି ଆମେ ମଝି ମଝିଆ 50 ମାର୍କ, 55 ମାର୍କ, 55 ମାର୍କ, 40, 45 ମାର୍କ ଭିତରେ SC, ST ମାନେ ଅଛନ୍ତି, ସେମାନେ କନଫ୍ୟୁଜନ ଅଛନ୍ତି, ଆମେ ମେନ୍ସ ପାଇଁ ପ୍ରିପାରେସନ କରିବୁ କି ନାହିଁ, ପୁରା ଡିଟେଲରେ ଆମେ ଡିସ୍କସନ କରିବା ଏଇ ଭିଡ଼ିଓରେ। ଆପଣଙ୍କର ଏକ୍ଜାମ ଯୋଉ ସରିଥିଲା, RI, ARI, ଅମିନ, ICDS ଏକ୍ଜାମର 2023ର ଯୋଉ ନୋଟିଫିକେସନ ଆସିଥିଲା, ଏକ୍ଜାମ କମ୍ପ୍ଲିଟ ହେଇଥିଲା 14 ନଭେମ୍ବର ଆପଣଙ୍କର 2025ରେ କମ୍ପ୍ଲିଟ ହେଇଥିଲା ଏବଂ 21 ନଭେମ୍ବରରେ ତାର ଆନ୍ସର କି ଆଉଟ୍ ହେଇଥିଲା। ପାଖାପାଖି 2 ମାସ ହେଇଯିବ, ଏପର୍ଯ୍ୟନ୍ତ ଯେ କି ରେଜଲ୍ଟ କିଛି ସୂଚନା ମିଳିନାହିଁ। ତାହେଲେ କେବେ ରେଜଲ୍ଟ ବାହାରିବ ଏବଂ କେତେ କଟ୍ ଅଫ୍ ଯିବ? ତ କଟ୍ ଅଫ୍ ଡିସ୍କସନ କରିବା ପୂର୍ବରୁ ମୁଁ ଆପଣଙ୍କୁ ଭ୍ୟାକେନ୍ସି ଡିଟେଲ କହିଦେଉଛି। ଭ୍ୟାକେନ୍ସି ଯୋଉ ଥିଲା ଆପଣଙ୍କର 2895 ପୋଷ୍ଟ ଭ୍ୟାକେନ୍ସି ଥିଲା, ଯୋଉଟାକି RI 559, ICDS supervisor ଯୋଉଟାକି 498, ଯୋଉମାନେ କେବଳ ହିଁ ଓମେନ୍ସ ମାନେ ଆପ୍ଲାଏ କରିପାରିବେ, ARI 827, ଅମିନ 686 ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର 325 ଥିଲା। ଆପଣମାନେ ଜାଣିଛନ୍ତି ଯେ କି 5 ଗୁଣ ମେନ୍ସ, ଯୋଉଟା ପ୍ରିଲିମିନାରୀ ମେନ୍ସ ଏକ୍ଜାମ ପାଇଁ ଆପଣଙ୍କର ସିଲେକ୍ଟେଡ କରିବେ, 5 ଗୁଣ ଯଦି ଆମେ ଦେଖିବା 14,475। ଆଉ ତା ଦେହରେ ଯୋଉ ଓମେନ୍ ମାନେ ଅଛନ୍ତି 30% ନୁହଁ, ପାଖାପାଖି 40% ଯିବେ। କାହିଁକି ନା ଏ ଯୋଉ ଭ୍ୟାକେନ୍ସି ଅଛି ICDS ର କେବଳ ଓମେନ୍ସ ମାନଙ୍କ ପାଇଁ। ସେଥିପାଇଁ ପାଖାପାଖି ଯଦି ଆମେ ଦେଖିବା, ଫିମେଲ ମାନଙ୍କର ଯୋଉ ମେନ୍ସ ପାଇଁ ନେବେ ସେ ହେଉଛନ୍ତି 6445 ଏବଂ ମେଲ୍ ମାନଙ୍କର 8035 ଜଣ ଆପଣଙ୍କର ମେନ୍ସ ଏକ୍ଜାମ ପାଇଁ ସିଲେକ୍ସନ ହେବେ। ଯଦି ଆମେ ଦେଖିବା ଟୋଟାଲ 14,475। ତେଣୁ ପିଲାମାନେ ହାଇ କଟ୍ ଅଫ୍ କହିକି ପିଲାମାନଙ୍କୁ ଡିମୋଟିଭେଟ୍ କରିଦେଉଛନ୍ତି, ତାକି ଅପକମିଂ ଏକ୍ଜାମରେ ସେମାନେ ପ୍ରିପାରେସନ କରିପାରିବେନି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ କି ଭ୍ୟାକେନ୍ସି ଆପଣମାନଙ୍କ ପାଖରେ ବହୁତ, ପୁଣି RI, ARI, ଅମିନ, ICDS ବାହାରି ଯାଇଛି, CGL ବାହାରି ଯାଇଛି। ଆପଣମାନେ ପ୍ରିପାରେସନ ଜାରି କରନ୍ତୁ। କାହିଁକି ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି, ଖାଲି ଏଟା RI, ARI, ଅମିନ ପାଇଁ ଆପଣଙ୍କୁ ମାନେ ହେଲ୍ପ କରିବନି, ଆପଣଙ୍କର ଯୋଉ ଅପକମିଂ ଭ୍ୟାକେନ୍ସି ଅଛି ତା ପାଇଁ ମଧ୍ୟ ବହୁତ ହେଲ୍ପ କରେ। ତାହେଲେ ଏକ୍ସପେକ୍ଟେଡ କଟ୍ ଅଫ୍ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି, ଏଇମାନେ ହିଁ ପ୍ରିପାରେସନ ଜାରି ରଖନ୍ତୁ ମେନ୍ସ ଏକ୍ଜାମ ପାଇଁ। ତ ଯଦି ଆମେ ଦେଖିବା UR, ଯେହେତୁ ଆପଣଙ୍କର UR ଯୋଉମାନେ 60ରୁ 68 ରଖୁଛନ୍ତି, ମେଲ୍ ମାନଙ୍କର 60ରୁ 68, ସେମାନେ ଆଖି ବୁଜିକି ମେନ୍ସ ପାଇଁ ପ୍ରିପାରେସନ କରନ୍ତୁ। ଯୋଉମାନେ ଫିମେଲ 52ରୁ 58 ଆପଣଙ୍କର ମାର୍କ ଅଛି, ର ମାର୍କ ଯୋଉମାନେ ଦେଖି ସାରିଲେ, ର ମାର୍କ କଥା ମୁଁ କହୁଛି ଏଠି, ଆପଣଙ୍କର ନର୍ମାଲାଇଜେସନ ମାର୍କ କଥା ମୁଁ କହୁନି, ର ମାର୍କ କଥା କହୁଛି ଯେ କି ସେମାନେ ମେନ୍ସ ପାଇଁ ପ୍ରିପାରେସନ କରନ୍ତୁ। ଯୋଉମାନେ SEBC ଅଛନ୍ତି, SEBC 58ରୁ 65 ଯୋଉମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମେନ୍ସ ପାଇଁ ପ୍ରିପାରେସନ କରନ୍ତୁ ଏବଂ ଯୋଉମାନେ ଫିମେଲ 50ରୁ 56 SEBC ଅଛନ୍ତି, ସିଏ ଆପଣମାନେ ମେନ୍ସ ପାଇଁ ପ୍ରିପାରେସନ କରନ୍ତୁ। ତ SC ଯୋଉମାନେ ଆପଣଙ୍କର 48ରୁ 53 ଅଛନ୍ତି, ସେମାନେ ପ୍ରିପାରେସନ କରନ୍ତୁ ମେନ୍ସ ପାଇଁ ମେଲ୍, ଏବଂ ଫିମେଲ ଯୋଉମାନେ ଅଛନ୍ତି 43ରୁ 48 ରଖିଛନ୍ତି, ସେମାନେ ମଧ୍ୟ ମେନ୍ସ ପାଇଁ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଯଦି ST category କଥା କହିବି, ତାହେଲେ ମେଲ୍ ମାନଙ୍କର ଆପଣଙ୍କର 40ରୁ 45, 40ରୁ 45, ମୁଁ ଆଠୁ ଅଧିକ ଯିବନି SC, ST। ଆଉ ଯଦି ଆମେ ଦେଖିବା 38ରୁ 42 ଯୋଉମାନେ ଫିମେଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ମେନ୍ସ ପାଇଁ ପ୍ରିପାରେସନ କରନ୍ତୁ। ତାହେଲେ ମୁଁ କାହିଁକି କହୁଛି ଟିକେ ଅବଶ୍ୟ ପ୍ଲସ୍ ମାଇନସ୍ ମୁଁ 5 ରଖିଛି, ଏଇଥିପାଇଁ ରଖିଛି, ଯଦି ଆପଣମାନେ ମେନ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ରେଜଲ୍ଟ ଆସିନି, ତାହେଲେ ଆପଣଙ୍କୁ ଅପକମିଂ ଭ୍ୟାକେନ୍ସି ପାଇଁ ବହୁତ ହେଲ୍ପଫୁଲ ହବ। କାହିଁକି ନା ଅଲରେଡି ମେନ୍ସ ପ୍ରିପାରେସନରେ ଆପଣମାନେ ଯାହା ବି CGL ଅଛି, ଆପଣଙ୍କର RI, ARI ଅଛି, ସିଏ ମଧ୍ୟ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ତେଣୁ ପ୍ଲସ୍ ମାଇନସ୍ ମୁଁ 5 ରଖିଛି, ଯେଉଁମାନେ ଆ ଭିତରେ ମଧ୍ୟ ଯାଉଛନ୍ତି, ସିଏ ମଧ୍ୟ ପ୍ରିପାରେସନ କରିପାରିବେ।
କଥା ରହିଲା ରେଜଲ୍ଟ କେବେ ଆସିବ? ରେଜଲ୍ଟ ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ମେ ବି ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍, ନହେଲେ ଆପଣଙ୍କ, ସରି, ଫେବୃଆରୀ ନୁହେଁ, ଜାନୁଆରୀ ଲାଷ୍ଟ ନହେଲେ ଆପଣଙ୍କର ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବାର ସମ୍ଭାବନା ଅଛି। ତ ସେଇ ହିସାବରେ ଆପଣମାନେ ଏବେଠୁ ପ୍ରିପାରେସନ କରନ୍ତୁ। ମୁଁ ଜାଣିଛି ଏଇ ଭିଡ଼ିଓରେ ବହୁତ ସାରା ବ୍ୟାଡ୍ କମେଣ୍ଟ ଆସିବ, ଫିର ବି ମୁଁ ଏ ଭିଡ଼ିଓ ଏଇଥିପାଇଁ ବନଉଛି ଯେ କି ଯେଉଁମାନେ ମାର୍କ ରଖିଛନ୍ତି, ଏଇ ଯୋଉ ମଝିଆ ମଝି ମାର୍କ, ସେମାନେ ଡିମୋଟିଭେଟ ହେଇଯାଉଛନ୍ତି ଯେ କି ଆମେ ପ୍ରିପାରେସନ କରିବୁ କି ନାହିଁ। ଆପଣମାନଙ୍କ ପାଖରେ ଅପସନ ଅଛି, ଯଦି ଆପଣମାନେ ଫିର ବି ମେନ୍ସ ପାଇଁ ସିଲେକ୍ସନ ହଉନାହାନ୍ତି, ଏଇ ପ୍ରିପାରେସନ ଆପଣଙ୍କର ଅପକମିଂ ଭ୍ୟାକେନ୍ସି RI ARI ପାଇଁ ମଧ୍ୟ ବହୁତ ହେଲ୍ପଫୁଲ ହବ। ତେଣୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।